ପୁଣି ରାଜଧାନୀରେ ମାତିଲା ମଣିଷମରା ଥାର୍, ନେଲା ଆଉ ଏକ ନିରୀହ ଜୀବନ। ଏଜି ଛକ ନିକଟରେ ଦ୍ରୁତ ଗତିରେ ଆସି ବାଇକ୍କୁ ପିଟିଲା ଥାର୍ ଗାଡ଼ି। ବାଇକ୍ରେ ଘରକୁ ଫେରୁଥିବା 3 ଜଣ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣେ ମୃତ, 2 ଗୁରୁତର। ଅଦାଲତ ଅବମାନନା। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଏବଂ ଗଣଶିକ୍ଷା ସଚିବ ଥିରୁମାଲା ନାୟକଙ୍କ ବିରୋଧରେ ଗିରଫ ପରୱାନା ଜାରି କଲେ ହାଇକୋର୍ଟ। ଆସନ୍ତାକାଲି ଦୁଇ ସଚିବଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ହାଜର ନହେଲେ କଠୋର ପଦକ୍ଷେପ ନେବାକୁ କୋର୍ଟଙ୍କ ଚେତାବନୀ। ନୃଶଂସ ମାମୁର ଜଘନ୍ୟ କାଣ୍ଡ, ଭଣଜାକୁ ଭୁଜାଲି ଭୁସିଦେଲା ମାମୁଁ। ଗତକାଲି ବିଳମ୍ବିତ ରାତିରେ ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଭାପୁର ନାଥସାହିରେ ହତ୍ୟା। ସାମାନ୍ୟ ବଚସାକୁ ନେଇ ସମ୍ପର୍କୀୟ ମାମୁର ଭୁଜାଲି ଚୋଟରେ ଭଣଜାର ମୃତ୍ୟୁ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥ କାଠ। ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ପୁରୀ ରଥଖଳାରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥ କାଠ। ଆଜି ନୟାଗଡ଼ ବନାଞ୍ଚଳରୁ ପୁରୀ ଆସିଛି ରଥ କାଠ ବୋଝେଇ ଟ୍ରକ୍। ମୋଟ 83 ଖଣ୍ଡ କାଠ ଆସିଥିବା ସୂଚନା। ଆଜି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ସକାଳ 10ଟାରୁ ଆରମ୍ଭ ହେବ OSSTET ପରୀକ୍ଷା। ଗୋଟିଏ ସିଟିଂରେ ହେବ ଉଭୟ ପେପର 1 ଓ ପେପର 2 ପରୀକ୍ଷା। ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 23 ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଶ୍ରୀ ସିପି ରାଧାକୃଷ୍ଣନ। କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ ଉପରାଷ୍ଟ୍ରପତି। ସିପି ରାଧାକୃଷ୍ଣନଙ୍କ ଗସ୍ତକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଜୁନ୍ ସୁଦ୍ଧା ହୋଇପାରେ ମଧ୍ୟବର୍ତ୍ତୀକାଳୀନ ପୌର ନିର୍ବାଚନ। ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନରେ ବଡ଼ ବୈଠକ କଲେ ରାଜ୍ୟ ନିର୍ବାଚନ କମିଶନ। 8 ଜିଲ୍ଲାର ଉଚ୍ଚ ଅଧିକାରୀଙ୍କୁ ନେଇ ବିଚାର ବିମର୍ଶ। ବୁଥ୍ ସ୍ତରରେ ସର୍ଭେ, ବ୍ୟାଲେଟ୍ ବାକ୍ସ, ପେପର ପ୍ରସ୍ତୁତି ସହ ଟେମ୍ପରାରୀ ବୁଥ୍ ବନ୍ଦ ଲାଗି ନିଷ୍ପତ୍ତି। 2027ରେ ହେବ ନିର୍ବାଚନ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ T20 series. ନାଗପୁରରେ ସନ୍ଧ୍ୟାରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟି20 ବିଶ୍ୱକପ୍ ପୂର୍ବରୁ ଶେଷ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ଦିନିକିଆ ସିରିଜ୍ରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ସୂର୍ଯ୍ୟବାହିନୀ।